କ'ଣ ରୋଷେଇ ହେଉଛି?
ଏଇ ଦେଶୀ ଅଣ୍ଡା।
ଅଣ୍ଡା କାଇଁ?
ଅଣ୍ଡା ହେଇଛି ଅଛି ଏଇଠି।
ଏ ଦେଶୀ ଅଣ୍ଡା ବୋଲି କେମିତି ଜାଣିବା?
ଦେଖୁନା ଭାଇ, କ'ଣ ଦେଶୀ ଅଣ୍ଡା କ'ଣ ଜାଣିପାରୁନା ତମେ? ଇସ୍, ଖୋଲୁନି। ଆ ଦିଲୀପ ବାବୁ, କେମିତି ବାନ୍ଧିକି ଆଣିଛ ଭାଇ? ଖୋଲୁନି।
ଭାଷାର ପ୍ରୟୋଗ କରିବେନି ଏଠି, ଓଡ଼ିଶା ସାରା ଲୋକ ଦେଖୁଛନ୍ତି।
ଆସ ଖାଇକି ଯିବ।
ଆଉ ଏଇଥିରେ ତ 4 ମିନିଟ୍ ପଳେଇବ ଭିଡ଼ିଓଟା।
ହେଲା ହେଲା। ଭାଇ ଦେଖ, ଦେଶୀ ଅଣ୍ଡା।
ସେନ୍ସର ବୋର୍ଡ଼ ଲଗେଇକି କଟିଂ
ନାଲିଆ ନାଲିଆ ଦେଖାଯାଉଥିବ, ସେ ହେଉଛି ଦେଶୀ ଅଣ୍ଡା।
ଆଉ ଯେଉଁଟା ହଳଦିଆ ଦେଖାଉଥିବ?
ହଳଦିଆ ସେ ଇଏ ଅଣ୍ଡା।
ଆଚ୍ଛା। ଅଣ୍ଡା ଛଡ଼େଇବାରେ ବ୍ୟସ୍ତ। ମୋ ପାଖରେ ଗୋଟେ ଅଣ୍ଡା ଅଛି, କ'ଣ କରିବା?
ଛଡ଼େଇବା ନା।
ମୁଁ ତ ଗୋଟା ହାତରେ ଛଡ଼େଇ ଦେଉଛି। ଏ ଅଣ୍ଡା କାହିଁ ଖାଲି ଚଡ଼ଚଡ଼ ହେଉଛି?
ପାଣି ଥିଲା।
ଅଣ୍ଡାରେ ପାଣି ଥିଲା। ପଚାରିଲେ ସିନା ମୁଁ କହିବି, କ'ଣ ମନ ମନ କହିବି? ପକେଇଲେ କି ଭିଡ଼ିଓ? ତେଲଟା ଅଧିକ ହେଇଗଲା କି?
ପିଆଜ ଆଉ ଟିକେ ପକେଇଦେନି।
ପିଆଜ।
ପିଆଜ ଗୋଟେ କାଟିଦିଅ।
ନାଇଁ ନାଇଁ ନାଇଁ, ସେ ତିନିଟା ଅଛି, ଖାଇବ। ଏତିକି ଖାଇବ। ଏମିତି ହଲ ହଲ କରିକି।
ନା।
ଏଥିରେ ଅଣ୍ଡା କିଏ ହେଲା? ହଲ ହଲ କରିକି କ'ଣ ଭିଡ଼ିଓ କରୁଛୁ ଯେ? ଏ ଦେଖିବେନି ଲୋକ କେହି। ନିଜେ ବି ଲୋକ ଦେଖିବେନି, ଆସିବେ ଦେଖିବେନି କାଳେ ଏଇ ଭିଡ଼ିଓ। ଦିଅ ମୋତେ, ମୁଁ କରିବି। ସେତିକି ହଉ।
ଏତିକି ଗ୍ରେଭି କରିବା ନା ଆଉ ଟିକେ ଦବା? ନାଇଁ ନାଇଁ, ସେତିକି।
ଇଏ ଆମର ରୋଷେଇଆ। ଏବେ ଆମର ରୋଷେଇ ପ୍ରସ୍ତୁତ, ଚାଲନ୍ତୁ ଏବେ ଖାଇବା।
ଭାତ ଚାଉଳଟା ସେମିତି ନୁହଁ।
ମୁଁ ତମକୁ ପଚାରୁଛି, କୁହ।
କେମିତି ଆଜି ରୋଷେଇ କଲ? ଥାଉ ଥାଉ। ତୋରି କରୁଛୁ ଆ ଟେଷ୍ଟ କେମିତି ହେଇଛି?
ହୁଁ।